ତୃତୀୟ ମ୍ୟାଚ୍ ଡ୍ର ରହିଲେ କେମିତି ଡବ୍ଲ୍ୟୁଟିସି ଫାଇନାଲ ଖେଳିବ ଭାରତ? କୌଣସି ଦଳ ଉପରେ ନିର୍ଭର କରିବାକୁ ପଡ଼ିବ କି? ଜାଣନ୍ତୁ କ'ଣ କଲେ ଟିମ୍ ଇଣ୍ଡିଆ କରିବ କ୍ୱାଲିଫାଏ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଏହାର ରୋମାଞ୍ଚ ଶିଖରରେ ପହଞ୍ଚିଛି। ଦୀର୍ଘ ଦିନରୁ ଭାରତ ଶୀର୍ଷ ସ୍ଥାନ କବ୍ଜା କରିଥିବା ବେଳେ ଗତ ମ୍ୟାଚ୍ର ପରାଜୟ ପରେ ଦଳ 3 ନମ୍ବରକୁ ଖସି ଆସିଛି। ଆଡିଲେଡ୍ ଟେଷ୍ଟ ପରାଜୟ ପରେ ଫାଇନାଲ ଦୌଡ଼ରେ ବର୍ତ୍ତମାନ 3 ନମ୍ବରରେ ରହିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଭାରତକୁ ପଛରେ ପକାଇ ଖୁବ୍ ଆଗକୁ ଚାଲିଯାଇଛନ୍ତି। ଏହାପରେ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ ରୋହିତ ସେନା ପାଇଁ ଖୁବ୍ ଦୂରରେ ବୋଲି କୁହାଯାଉଛି। ଭାରତ ଫାଇନାଲ ମ୍ୟାଚ୍ ଖେଳିପାରିବ କି ନାହିଁ, ସେ ନେଇ ଏବେ ଆଶଙ୍କା ଦେଖାଦେଇଛି। ତେବେ କ'ଣ କଲେ ଟିମ୍ ଇଣ୍ଡିଆ କ୍ୱାଲିଫାଏ କରିପାରିବ, ଆସନ୍ତୁ ତା ଉପରେ ନଜର ପକାଇବା। ଏବେ ନିର୍ଣ୍ଣାୟକ ସ୍ଥିତିରେ ଡବ୍ଲ୍ୟୁଟିସି ଫାଇନାଲର ଟିକେଟ୍। ତେବେ କହିବାକୁ ଗଲେ ଭାରତ ଏବେ ବି ଫାଇନାଲରେ ନିଜର ସ୍ଥାନ ହାସଲ କରିପାରିବ, କିନ୍ତୁ ଏଥିପାଇଁ ଦଳକୁ କିଛି ଚମତ୍କାରର ଆବଶ୍ୟକ ରହିଛି। ତେବେ କ'ଣ ରହିଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ସମୀକରଣ? ଫାଇନାଲରେ ପହଞ୍ଚିବାକୁ ହେଲେ ଭାରତକୁ କିଛି ଏମିତି କରିବାକୁ ପଡ଼ିବ। ଏବେ ଖେଳାଯାଉଥିବା ତୃତୀୟ ଟେଷ୍ଟ ଯଦି ବର୍ଷା ପାଇଁ ଡ୍ର ରହେ, ତେବେ ସିରିଜ୍ 1-1ରେ ବରାବର ରହିବ। ଆଉ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତକୁ ପହଞ୍ଚିବାକୁ ହେଲେ ସିରିଜରେ ବଳକା ଥିବା ଦୁଇଟି ଯାକ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଆଉ ଏମିତି କରିପାରିଲେ କୌଣସି ଦଳ ଉପରେ ନିର୍ଭର ନ କରି ଭାରତ ଫାଇନାଲର ଟିକେଟ୍ ହାତେଇବ। ଯଦି ଏହି ସିରିଜ୍ ଟିମ୍ ଇଣ୍ଡିଆ 2-1ରେ ଜିତେ, ତେବେ ଫାଇନାଲରେ ସିଧା ପହଞ୍ଚି ପାରିବନି ଦଳ। ଏଥିପାଇଁ ଶ୍ରୀଲଙ୍କା ଗସ୍ତରେ ଯିବାକୁ ଥିବା ଅଷ୍ଟ୍ରେଲିଆକୁ ଦୁଇଟି ଯାକ ମ୍ୟାଚ୍ରେ ପରାଜୟ ହେବାକୁ ପଡ଼ିବ। ତାହେଲେ ଯାଇ ରୋହିତ ସେନା ଫାଇନାଲର ଟିକେଟ୍ ତୃତୀୟ ଥର ପାଇଁ ପାଇବ। ଯଦି ଆଗାମୀ ଦୁଇଟି ମ୍ୟାଚ୍ରୁ ଗୋଟିଏରେ ଅଷ୍ଟ୍ରେଲିଆ ବିଜୟୀ ହୁଏ, ତେବେ ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ 2-0ରେ ଏବଂ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 2-0ରେ ପରାସ୍ତ କରିବାକୁ ପଡ଼ିବ। ଅନ୍ୟ ବିକଳ୍ପକୁ ଦେଖିଲେ ଯଦି 2-2ରେ ଭାରତ ଓ ଅଷ୍ଟ୍ରେଲିଆ ସିରିଜ୍ ବରାବର ରହେ, ତେବେ ଟିମ୍ ଇଣ୍ଡିଆ କ୍ୱାଲିଫାଏ କରିପାରିବ। କିନ୍ତୁ ଶ୍ରୀଲଙ୍କା କଙ୍ଗାରୁ ଦଳକୁ ହରାଇ ସିରିଜ୍ ଜିତିବାକୁ ପଡ଼ିବ। ଆଉ ଏମିତି ହୋଇପାରିଲେ ଯାଇ ରୋହିତ ସେନା ଖେଳିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର final match. Bureau report, Odisha Bhaskar.